ଗଜପତି ଜିଲ୍ଲା ପ୍ରଶାସନ ଓ ନୀତି ଆୟୋଗ ତରଫରୁ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସମ୍ପୂର୍ଣ୍ଣତା ଅଭିଯାନ 4 ଜୁଲାଇଠାରୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଜିଲ୍ଲାର ଦୁଇ ଗୋଟି ଅକ୍ଷାଂଶ ପଞ୍ଚାୟତ ସମିତି ଆର୍ ଉଦୟଗିରି ଓ ଗୁମା ଅନ୍ତର୍ଗତ ସାମଗ୍ରିକ ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅଟଳ ପାର୍କଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ସେହିପରି ଜଗନ୍ନାଥ ମନ୍ଦିରଠାରୁ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁମା ବ୍ଲକର ଲାଞ୍ଜିଆ ସୌରା ଆଦିବାସୀ ଲୋକନୃତ୍ୟ, ସଂକୀର୍ତ୍ତନ ଦୋଳ ଓ ଓଡ଼ିଶୀ ନୃତ୍ୟ କଳାକାରମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ଜି ତିରୁପତି ରାଓ ଆଦି ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ପୁଷ୍ଟି ଆଦି ଲକ୍ଷ୍ୟ ହାସଲ କରିବା ସହିତ ସମସ୍ତ ଲୋକମାନଙ୍କଠାରେ ତୁରନ୍ତ ସେବା ଯୋଗାଇବା ହେଉଛି ସମ୍ପୂର୍ଣ୍ଣତା ଅଭିଯାନର ମୁଖ୍ୟ ଲକ୍ଷ୍ୟ। ସମ୍ପୂର୍ଣ୍ଣତା ଅଭିଯାନର ସମସ୍ତ ଲକ୍ଷ୍ୟଗୁଡ଼ିକୁ ପୂରା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହାପରେ ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୃତି ଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଶ୍ରୀ ଉମାଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଚେକ୍, କରୁଣା ସ୍ୱୟଂ ସହାୟକ ଗୋଷ୍ଠୀ କାଶୀନଗରକୁ 5 ଲକ୍ଷ ଟଙ୍କା, ଶାନ୍ତିମୟୀ ପ୍ରଡକ୍ସନ ଦୋଳ ଗୁମା ବ୍ଲକକୁ 2 ଲକ୍ଷ ଓ ଆଶା ପ୍ରଡକ୍ସନ ଗ୍ରୁପ ତରଙ୍ଗଗଡ଼ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ସମ୍ପୂର୍ଣ୍ଣତା ଅଭିଯାନ ନାମରେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ନୀତି ଆୟୋଗ, ଭାରତ ସରକାରଙ୍କ ନୀତି ଆୟୋଗ ଆରମ୍ଭ କରିଛନ୍ତି। ଆପଣମାନେ ଜାଣନ୍ତି, ଆମ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ହିସାବରେ ନିଆଯାଇଛି ଏବଂ ଆମର ଦୁଇଟି ବ୍ଲକ ମଧ୍ୟ ଆକାଂକ୍ଷୀ ବ୍ଲକ ଅଛି, ଗୁମ୍ମା ଆଉ ଆର୍ ଉଦୟଗିରି। ଏଇ ଜିଲ୍ଲା ଏବଂ ବ୍ଲକର ଛଅ ଛଅଟି ଇଣ୍ଡିକେଟରକୁ ଆମେ ସାଚୁରେସନ୍ କରିବା ପାଇଁ ନୀତି ଆୟୋଗଙ୍କର ନିଷ୍ପତ୍ତି ହୋଇଛି। ସେହି କାର୍ଯ୍ୟକ୍ରମରେ ଆଜି ଆମେ ଆରମ୍ଭ କରିଛୁ।
ଆଜିର ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ନୀତି ଆୟୋଗ ଦ୍ୱାରା କାର୍ଯ୍ୟକ୍ରମ କରିଛନ୍ତି, ଗଜପତି ଜିଲ୍ଲାର ଆମର ଜିଲ୍ଲାପାଳ ଡକ୍ଟର ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କର ଆହ୍ୱାନ କ୍ରମରେ ଆଜି ବିଭିନ୍ନ ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆକାଂକ୍ଷାକୁ ନେଇକି ଆକାଂକ୍ଷା ବ୍ଲକ ଗୁମା ଏବଂ ଉଦୟଗିରିକୁ ନେଇଛନ୍ତି। ତାକୁ କିଭଳି ସମ୍ପୂର୍ଣ୍ଣତା ଅଭିଯାନ ବିଭିନ୍ନ ସମସ୍ୟାକୁ, ବ୍ଲକର ଯାହା ଯାହା ସମସ୍ୟା ଅଛି ତାକୁ ପ୍ରତି କ୍ଷେତ୍ରରେ ପାଣିଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ହେଲ୍ଥଠୁ ଆରମ୍ଭ କରି ଯାହା ଯାହା ଅଛି ତାକୁ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଆୱାରନେସ୍ କାର୍ଯ୍ୟକ୍ରମ ଆକୁ ନିଶ୍ଚିତ ଭାବରେ ଆଗକୁ ଠିକ୍ ଭାବରେ ପରିଚାଳିତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ମୋହନା ବିଧାୟକ ଭାବରେ। ଏବଂ ମୁଁ ଧନ୍ୟବାଦ ଦେବି ଆଜିର ଏ ନୂଆ ସରକାରକୁ, ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ଆକୁ ଅଧିକରୁ ଅଧିକ ସଶକ୍ତିକରଣ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।